ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଭଲ ଇଣ୍ଟରେଷ୍ଟିଂ ଟପିକ୍ ନେଇ। ସିଏ ହେଉଛି ଧାନ ଫସଲରେ। ଆପଣଙ୍କୁ ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯାହା ଆପଣ କେମିତି ଧାନ ଚୟନ କରିବେ ବା ଧାନରେ ସାର ପ୍ରୟୋଗ। ଆପଣ ଯେମିତି ଆସିଲା କାତ ଚାଷରେ, ତା ସହିତ ଆପଣଙ୍କର ପିଲ ସାର, ତାପରେ ଆସିଲା ଆପଣଙ୍କର ଥୋଡ଼ ସାର। ଆଜି ମୁଁ କହିବି ଆପଣଙ୍କୁ ଧାନ ଫସଲରେ ବିଭିନ୍ନ ଟାଇପ୍ର ଆପଣଙ୍କର ରୋଗ ଲାଗୁଛି ବା ଶୋଷକ କୀଟ ଲାଗୁଛି, ତାକୁ କେମିତି ଆପଣ କଣ୍ଟ୍ରୋଲ କରିବେ। ପ୍ରଥମ ଆଜି ଆମର ଟପିକ୍ ହେଉଛି ଆପଣ ଯାହା ଶୋଷକ କୀଟ ଲାଗୁଛି ବା ଆପଣ ଯାହାକୁ କହୁଛନ୍ତି BPH, ଯାହାଦ୍ୱାରା କି ଆପଣଙ୍କର ଧାନର ବହୁତ ପରିମାଣର ଆପଣଙ୍କର ଲସ୍ ହୁଏ ବା ଆପଣଙ୍କର ଗଛ ବହୁତ ଦବିଯାଏ। ତ BPH ଲାଗିଲେ ଆପଣଙ୍କର କ'ଣ ହୁଏ? ମାନେ BPH ମାନେ କ'ଣ? ସମସ୍ତେ ତ କହୁଛନ୍ତି BPH ଲାଗିଛି, BPH ଲାଗିଛି, ମାନେ ଆପଣଙ୍କର ସେଥିରେ ଛୋଟ ଶୋଷକ କୀଟ ରହୁଛି ବା ଯାହାଦ୍ୱାରା କି ଆପଣଙ୍କର ବହୁତ ଛୋଟ ଧଳା କଲର୍ର ରହୁଛି, ବହୁତ ଛୋଟ ଛୋଟ ରହୁଛି। ମୁଁ ଆପଣଙ୍କୁ ସାଇଡ଼୍ ଭିଡ଼ିଓ ଫଟୋରେ ବି ଆପଣ ଦେଖିପାରୁଥିବେ। ତ ଏଇ ଟାଇପ୍ର ଇଏ ହେଉଛି ଆପଣଙ୍କର BPH କହନ୍ତି ବା ଛୋଟ ଶୋଷକ କୀଟ ରହୁଛି। ସାଧାରଣତଃ ଆପଣ ଦେଖୁଥିବେ, ଆପଣଙ୍କର ଗଛରେ ଛୋଟ ଛୋଟ ମାଛି ଟାଇପ୍ର ଲାଗିଥିବେ, ଆଉ ସିଏ ବି ଆପଣଙ୍କର ଯଦି ମୂଳ ପାଖରେ ଲାଗିଥାନ୍ତି, ଯାହାଦ୍ୱାରା କି ସେସବୁ ପତ୍ରକୁ ଶୋଷି ଦିଅନ୍ତି। ପତ୍ରକୁ ଶୋଷି ଦେବା ଦ୍ୱାରା ଗଛରେ ଯଦି ପାଣି ଅଧିକ ଅଛି ଜମିରେ, ତ ସିଏ ବି ପୋଚା ଟାଇପ୍ର ଆପଣଙ୍କୁ ଦେଖାଯାଇଥାଏ। ଆପଣ ଫଟୋରେ ବି ଦେଖିପାରୁଛନ୍ତି। ତ ଏଇ ଟାଇପ୍ର ଆପଣଙ୍କୁ ଦେଖାଯିବ। ଦ୍ୱିତୀୟତଃ ହେଲା ତା'ର କଲର୍ ଫେଡ଼୍ ହେଇଯିବ ବା ପାଉଁଶିଆ କଲର୍ ଦେଖାଯିବ। ତୃତୀୟ ହେଲା ସେ ଆପଣଙ୍କ ଗଛ ଦବିଲା ଭଳି ଦେଖାଯିବ, ଗଛ ବଢ଼ିବନି। ତା ସହିତ ମୁଖ୍ୟ କଥା ହେଲା, ଏଇ ଯେଉଁ ଶୋଷକ କୀଟ ବା BPH ରହୁଛି, ସେମାନଙ୍କର ବଂଶ ବିସ୍ତାର ବହୁତ ବହୁତ ସ୍ପିଡ଼ ହୁଏ, ଯାହାକି ବହୁତ ଅଳ୍ପ ଦିନ ମଧ୍ୟରେ ସେ ଦୁଇ ଗୁଣା ତିନି ଗୁଣା ହେଇ ବହୁତ ସଂଖ୍ୟାରେ ବଢ଼ିଯାଆନ୍ତି, ଯାହାକୁ ଆପଣ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହୋଇଥାଏ। ତାକୁ ଆପଣ ବିଭିନ୍ନ ପ୍ରକାରର ପ୍ରୟୋଗ କରୁଛନ୍ତି କେମିକାଲ, କିନ୍ତୁ ସେଥିକୁ ଆପଣ କଣ୍ଟ୍ରୋଲ କରିପାରିବେନି। ସେଥିପାଇଁ ଆଜିକାଲି ପାଣିପାଗକୁ ନେଇ ଆମର ବହୁତ ମେଡ଼ିସିନ କମ୍ପାନୀ ବା ବହୁତ ମଲ୍ଟିନ୍ୟାସନାଲ୍ କମ୍ପାନୀ ଯେଉଁମାନେ ଅଛନ୍ତି, ସେ ତା'ର ଟେକ୍ନିକ୍ ବହୁତ ନୂଆ ନୂଆ ଟେକ୍ନିକ୍ ଆଣିଲେଣି, ଯାହାଦ୍ୱାରା କି ଆପଣ ୟୁଜ୍ କଲେ ଆପଣ ତାକୁ ବହୁତ ଶୀଘ୍ର ତାକୁ କଣ୍ଟ୍ରୋଲ କରିପାରିବେ। ତ ଆପଣ BPH ଲାଗିଲେ ଦେଖୁଥିବେ, ଆପଣ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଫଟୋ, ସେଥିରେ ଆପଣ ଗଛ ଦବି ଯାଉଛି ବା ହଳଦିଆ ଧଳା ଟାଇପ୍ର ହେଇଯାଉଛି। ସେସବୁ ଲାଗିଲେ କ'ଣ ହେବ ନା, ଆପଣ ସବୁ ଜାଗାରେ ଚକଡ଼ା ଚକଡ଼ା ହେଇ ଆପଣଙ୍କର ସବୁ ଗଛ ବସିଯିବ, ଧଳା ହେଇଯିବ ବା ପାଉଁଶିଆ କଲର୍ ହେଇଯିବ, ଯାହାଦ୍ୱାରା କି ଆପଣଙ୍କ ଗଛ ଗ୍ରୋଥ୍ ହେଉନଥିବ। ଆପଣ ସାର ଦେଲେ ବି ଆପଣଙ୍କର ଗଛର କଲର୍ ଆସୁନଥିବ। ଆଉ ମୂଳରେ ଦେଖୁଥିବେ ଆପଣ ସବୁବେଳେ ଯେମିତି ଭୁରଭୁରିଆଣି ଘର ଟାଇପ୍ର ରହୁଛି, ଆପଣ ଫଟୋରେ ବି ଦେଖିପାରୁଥିବେ। ଏ ଯେଉଁ ଭୁରଭୁରିଆଣି ଘର ଟାଇପ୍ର ସବୁ ଗଛ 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 ସବୁ ଜାଲି ଟାଇପ୍ର ହେଇକି ରହିଥାଉଛି। ସାଧାରଣତଃ ଆମର ଦୋକାନ ଭାଇ ବା ଯେଉଁ ଅଛନ୍ତି, କେତେ ବି ଦେଖି ବୁଝି ବି ପାରୁନାହାନ୍ତି ବା ଜାଣିପାରୁନଥିବେ, ଯାହାଦ୍ୱାରା କି ପୂର୍ବ ବର୍ଷ ବହୁତ ଚାଷୀ ଭାଇ ଲସ୍ ହୋଇଛନ୍ତି ସେଥି ଯୋଗୁରୁ। ସେଥିରେ କ'ଣ ହେଉଛି ନା, ଆପଣ ସମସ୍ତେ ଲାଗୁଛି ଭାବୁଛନ୍ତି ସେଥିରେ ସଡ଼ା ଲାଗିଛି, କିନ୍ତୁ ସେ ସଡ଼ା ନାହିଁ। ସେଥିରେ ଆପଣ BPH ଯେତେବେଳେ ଅଧିକରୁ ଅଧିକ ମାତ୍ରାରେ ଲାଗିଯାଆନ୍ତି, ସେସବୁ ତାକୁ ଶୋଷି ଦିଅନ୍ତି ବା ଗଛ ମୂଳରେ, ଯାହାଦ୍ୱାରା କି ଆପଣଙ୍କର ପାଣି ପଶି ସେ ପଚା ହେଇଯାଏ। ଯେତେବେଳେ ଆପଣ ପତ୍ର ଶୋଷି ଦିଅନ୍ତି, ସେଇ ସମୟରେ ତା'ର ସେ କଲର୍ ଚେଞ୍ଜ ହେଇଯାଏ ବା ଧଳା ହେଇଯାଏ, ଯାହାଦ୍ୱାରା କି ଆପଣ ଗଛକୁ ଗ୍ରୋଥ୍ କରିପାରୁନଥିବେ, ଗଛର କଲର୍ ଆସୁନଥିବ। ଆପଣ ସାର ପ୍ରବଳ ଦେଉଥିବେ, କିନ୍ତୁ ଗଛ ବି ବଢ଼ି ପାରୁନଥିବ। ସେଥିପାଇଁ ମୁଁ ଆଜି ଆପଣଙ୍କୁ କିଛିଟା ତା'ର କମ୍ପୋଜିସନ୍ କହିବି, ଯାହାଦ୍ୱାରା କି ଆପଣ ତାକୁ ଭଲ ଭାବରେ କଣ୍ଟ୍ରୋଲ କରିପାରିବେ। ମୁଁ ଆପଣଙ୍କ ଲୋ ପାୱାରଠୁ କରିକି ହାଇ ପାୱାର ପର୍ଯ୍ୟନ୍ତ କହିବି। ଯାହା ପ୍ରଥମେ କହୁଛି, ସେ ତା'ର ଟିକେ ଲୋ ପାୱାର ରହିବ। ଧୀରେ ଧୀରେ ଯେଉଁ ଯାହା ବି କହିବି, ସେ ହେଉଛି ଆପଣ ଟିକେ ହାଇ ପାୱାର ବାଲା ଆସିବ। ତ ପ୍ରଥମତଃ ଆମର ଆସିଲା ତାର ଫ୍ଲୋନିକାମେଟ୍ 50% WG। ତାର ଗ୍ରାମ ହେଉଛି ଆପଣ ପ୍ରତି 15 ଲିଟର ପାଣିରେ 7 ଗ୍ରାମ ଦେଇ ଆଉ ତାକୁ ଆପଣ ସ୍ପ୍ରେ କରିପାରନ୍ତି। ତାର ଯାହାକି ଆପଣଙ୍କର UPL company ହେଉଛି ଉଲାଲା ଫ୍ଲୋନିକାମେଟ୍, ଯାହାକୁ ଆପଣ ଦେଇକି ୟୁଜ୍ କରିପାରନ୍ତି। ତାର ଡୋଜ୍ ହେଉଛି ଆପଣ 7 ଗ୍ରାମ। ଆପଣ BPH ପାଇଁ ମଧ୍ୟ ତାକୁ ମଧ୍ୟ ୟୁଜ୍ କରିପାରନ୍ତି। ଦ୍ୱିତୀୟ ହେଲା ଆପଣଙ୍କର ବୁପ୍ରୋଫୋଜିନ୍ 15% ପ୍ଲସ୍ ଏସିଫେଟ୍ 30%, ଯାହା ଆସୁଛି ଆପଣଙ୍କର ତାପୁଜ ନାଁରେ ଆସୁଛି ଆପଣଙ୍କର ଆଦମା କମ୍ପାନୀର, ତାକୁ ମଧ୍ୟ ଆପଣ ୟୁଜ୍ କରିପାରନ୍ତି। ତାର ଡୋଜ୍ ହେଉଛି ଆପଣ ତାହା ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ମେଡ଼ିସିନ କହୁଛି ଓଜୋ କମ୍ପାନୀର ଓଜୋ ପାୱାର। ଓଜୋ କମ୍ପାନୀର ଆସୁଛି ଗୋଟେ ଓଜୋ ପାୱାର, ଯାହା ଆପଣଙ୍କ BPH ପାଇଁ ବହୁତ ଭଲ କାମ କରେ ବା ଆମେ ବିଗତ ବର୍ଷ ଦେଇ ତାର ରିଜଲ୍ଟ ବି ପାଇଛୁ, ବହୁତ ଭଲ ତାର ରିଜଲ୍ଟ ଆସେ। ତାହା ଆପଣଙ୍କର ପ୍ରତି ଏକରକୁ 50 ଗ୍ରାମ ଯଦି ଆପଣ ତାକୁ ସ୍ପ୍ରେ କରୁଛନ୍ତି, ପ୍ରତି 15 ଲିଟର ପାଣିରେ ତାର 5 ଗ୍ରାମ ଡୋଜ୍। ଭଲ ବା ସମସ୍ତଙ୍କର ନୂଆ ଟେକ୍ନିକ୍ରେ ଆସିଛି ଆପଣଙ୍କର BPH control କରିବା ପାଇଁ ବହୁତ ଭଲ ଟେକ୍ନିକ୍ ହେଉଛି ପାଇରୋମେଟ୍ରିଜିନ୍ 50% WG, ଯାହା ଆପଣଙ୍କର UPL କମ୍ପାନୀର ହେଉଛି ମେଟାପ୍ରୋ, ଯାହା ଆପଣଙ୍କର UPL କମ୍ପାନୀର ଆସୁଛି ମେଟାପ୍ରୋ, ସେ ବହୁତ ଭଲ ରିଜଲ୍ଟ ଆସେ। ଆପଣ ତାକୁ ୟୁଜ୍ କରନ୍ତୁ, ଦେଖିବେ ବହୁତ ଭଲ, ଆପଣ ବିପିଏଚ୍କୁ ବହୁତ ଶୀଘ୍ର ତାକୁ କଣ୍ଟ୍ରୋଲ କରିପାରିବେ। ଡୋଜ୍ ଆସୁଛି ଆପଣଙ୍କୁ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତ ଏଇ ସବୁ କମ୍ପୋଜିସନ୍ ଆଜି ଆପଣଙ୍କୁ ମୁଁ କହିଲି, ଯାହା ଆପଣଙ୍କୁ ଏଇ କମ୍ପୋଜିସନ୍ ସବୁ ମୁଁ ଆଜି ଆପଣଙ୍କୁ କହିଲି, ଇଏ ଆପଣ ବିପିଏଚ୍ ପାଇଁ ବହୁତ ଭଲ ଆପଣଙ୍କର କାମ କରେ। ବା ଆପଣ ତାର ତ ମାର୍କେଟରେ ବହୁତ କମ୍ପାନୀର ଆସୁଛି। ଆପଣ ଏସବୁ ଟେକ୍ନିକ୍ର ଆପଣ ଯେକୌଣସି କମ୍ପାନୀର ତ ଆପଣ ସେମ୍ ଟେକ୍ନିକ୍ର ଯେକୌଣସି କମ୍ପାନୀର ଆପଣ ପ୍ରଡ଼କ୍ଟ ୟୁଜ୍ କରିପାରନ୍ତି। ତ ଏଇ ପ୍ରଡ଼କ୍ଟକୁ ୟୁଜ୍ କଲେ ଆପଣ ବହୁତ ଶୀଘ୍ର ଆପଣଙ୍କୁ ଏଇ କମ୍ପୋଜିସନ୍ର ପ୍ରଡ଼କ୍ଟକୁ ଆପଣ ଯଦି ୟୁଜ୍ କରୁଛନ୍ତି, ବହୁତ ଶୀଘ୍ର ଆପଣ ବିପିଏଚ୍କୁ କଣ୍ଟ୍ରୋଲ କରିପାରିବେ। ଧାନ ଫସଲର ମୁଖ୍ୟ ଶତ୍ରୁ ହେଲା ବିପିଏଚ୍। ତାକୁ ଯଦି କଣ୍ଟ୍ରୋଲ କରିବେ ତ ଏଇ କମ୍ପୋଜିସନ୍ର ମେଡ଼ିସିନକୁ ଆପଣ ୟୁଜ୍ କରନ୍ତୁ, ବହୁତ ଶୀଘ୍ର ଆପଣ କଣ୍ଟ୍ରୋଲ କରିପାରିବେ। ତ ଆଜି ତ ଆମର ଟପିକ୍ ଥିଲା ଧାନ ଫସଲରେ ବିପିଏଚ୍ କେମିତି କଣ୍ଟ୍ରୋଲ କରିବେ ବା ଶୋଷକ ପୋକକୁ କେମିତି କଣ୍ଟ୍ରୋଲ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,